ଏବେ ସାମ୍ନାକୁ ଆସିଲା ବଡ଼ ଖବର, ସୁଭଦ୍ରା ଯୋଜନା ଆସିଲା ଏସ୍ଓପି। ଏହି ମହିଳାମାନେ ପଡ଼ିବେ ବାଦ, ମିଳିବନି ଟଙ୍କା। ସୁଭଦ୍ରା ଯୋଜନାରେ କେଉଁ ମହିଳାମାନଙ୍କୁ ମିଳିବ ଟଙ୍କା, କେଉଁମାନେ ଏଥିପାଇଁ ଅଯୋଗ୍ୟ ଜାଣନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ଖବର ଆସିବ, ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବାନି, ଯିବା। ଆସିଲା ସୁଭଦ୍ରା ଯୋଜନା ଏସ୍ଓପି। ଏହି ମହିଳାମାନେ ବାଦ ପଡ଼ିବେ। କେଉଁ ମହିଳାମାନଙ୍କୁ ମିଳିବନି ଟଙ୍କା, କେଉଁମାନେ ଏଥିପାଇଁ ଅଯୋଗ୍ୟ? ରାଜ୍ୟର ସବୁ ବର୍ଗର ଲୋକଙ୍କ ବିକାଶକୁ ଧ୍ୟାନରେ ରଖି ସରକାର ବିଭିନ୍ନ ବିକାଶମୁଖୀ ଯୋଜନା ଲାଗୁ କରିଛନ୍ତି। ଏହି କ୍ରମରେ ମହିଳାମାନଙ୍କ ପାଇଁ ଲାଗୁ ହୋଇଥିବା ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ମହିଳାମାନଙ୍କୁ ସଶକ୍ତ ଓ ସ୍ୱାବଲମ୍ବୀ କରିବା ପାଇଁ ରାଜ୍ୟ ସରକାର ଓଡ଼ିଶାରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଛନ୍ତି, ଯାହାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ସେପ୍ଟେମ୍ବର 17ରେ ଲାଗୁ ହେବ। ଏହି ଯୋଜନାକୁ ଆଜି କ୍ୟାବିନେଟ୍ ମଞ୍ଜୁରୀ କରିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ଯୋଜନା ଓଏସ୍ପି ବାବଦରେ ବଡ଼ ଘୋଷଣା କରିଛନ୍ତି। ସୁଭଦ୍ରା ଯୋଜନାର ନିୟମାବଳୀ ଅନୁସାରେ ପ୍ରାୟ 1 କୋଟି ମହିଳାମାନଙ୍କୁ ଏହି ଯୋଜନାରେ ସୁବିଧା ପ୍ରଦାନ କରାଯିବ। 5 ବର୍ଷରେ ହିତାଧିକାରୀଙ୍କୁ 50,000 ଟଙ୍କା ପ୍ରଦାନ କରାଯିବ। ବର୍ଷକୁ ଦୁଇଥର ଏହି ରାଶି ଆସିବ। 21ରୁ 60 ବର୍ଷର ମହିଳାମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। ଆନ୍ତର୍ଜାତୀୟ ମହିଳା ଦିବସ ଓ ରାକ୍ଷୀ ପୂର୍ଣ୍ଣିମାରେ ଏହି ରାଶି ପ୍ରଦାନ କରାଯିବ ମହିଳାମାନଙ୍କୁ। ଏଥିପାଇଁ ସୁଭଦ୍ରା ଯୋଜନା ଡେବିଟ୍ କାର୍ଡ଼ ଦିଆଯିବ। ଡେବିଟ୍ କାର୍ଡ଼ରେ ସିଧାସଳଖ ଭାବେ ଆକାଉଣ୍ଟକୁ ରାଶି ଆସିବ। କେବଳ ସେତିକି ନୁହେଁ, ଅଙ୍ଗନବାଡ଼ି ଓ ଜନସେବା କେନ୍ଦ୍ରରେ ଏହି ଯୋଜନା ପାଇଁ ଆବେଦନ କରିପାରିବେ ବୋଲି ଘୋଷଣା କରାଯାଇଛି। ଏହି ଯୋଜନା ସମ୍ବନ୍ଧିତ କୌଣସି ସୂଚନା ପାଇଁ କଲ୍ ସେଣ୍ଟର ଖୋଲାଯିବ। ଏହିପରିକି ବ୍ଲକ ସ୍ତରରେ ମହିଳାମାନଙ୍କୁ ପୁରସ୍କାର ପ୍ରଦାନ କରାଯିବ। ଏଥିପାଇଁ 55,825 କୋଟି ଟଙ୍କା ଅର୍ଥ ବ୍ୟୟ କରାଯାଇଛି। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି, କେଉଁମାନେ ଏହି ଯୋଜନାକୁ ବାଦ ପଡ଼ିବେ, ଏଥିପାଇଁ କେଉଁ ଡକ୍ୟୁମେଣ୍ଟ ଆବଶ୍ୟକ ଜାଣନ୍ତୁ। ସରକାରୀ ଚାକିରି କରିଥିବା ମହିଳାମାନଙ୍କୁ ଏହି ଯୋଜନା ଲାଭ ମିଳିବ ନାହିଁ। ଆର୍ଥିକ ସ୍ୱଚ୍ଛଳ ବର୍ଗର ମହିଳାମାନେ ଏଥିରୁ ବାଦ ପଡ଼ିବେ। ଏପରିକି ଆୟକର ପ୍ରଦାନ କରୁଥିବା ମହିଳାମାନଙ୍କୁ ମିଳିବନି ସୁଭଦ୍ରା ଯୋଜନା। ସରକାରୀ ଯୋଜନାରେ ମାସକୁ 15,000 ଟଙ୍କା ପାଉଥିଲେ ସେମାନେ ଏହି ଯୋଜନାରୁ ବାଦ ପଡ଼ିବେ। ବାର୍ଷିକ 18,000 ଟଙ୍କା ପ୍ରୋତ୍ସାହନ ରାଶି ପାଉଥିବା ମହିଳାମାନଙ୍କୁ ଏହି ସୁଭଦ୍ରା ଯୋଜନାର ଟଙ୍କା ପ୍ରଦାନ କରାଯିବ।